ଓଡ଼ିଶା ସରକାରଙ୍କର ଏକ ନୂତନ ଅଭିନବ ପ୍ରୟାସ। ଚଳିତ ବର୍ଷ ପ୍ରବେଶ ଉତ୍ସବ ଓ ଖଳିଛୁଆଁ 2025ରୁ 26 ସହ ଶିଶୁ ବାଟିକାର ଶୁଭାରମ୍ଭ। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ସରକାରୀ ଉପ୍ର ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଜିଦ ଅଲି ଖାନଙ୍କ ତତ୍ତ୍ୱାବଧାନରେ ଖଳିଛୁଆଁ ଓ ନାମଲେଖା ଦିବସ ପାଳିତ ହୋଇଯାଇଛି। ଶିକ୍ଷୟିତ୍ରୀ ପୁଷ୍ପାରାଣୀ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଭାବେ ନାମ ଲେଖାଇବା ପାଇଁ ଆସିଥିବା ପିଲା, ପିତାମାତା ଓ ଅଭିଭାବକମାନଙ୍କୁ ଖଳି ଛୁଆଇବା ସ୍ଥାନରେ ଧାଡ଼ିରେ ଛିଡ଼ା କରି ଜଣକ ପରେ ଜଣକ ପିଲାଙ୍କୁ ମୁଣ୍ଡରେ ଚନ୍ଦନ ଟିପା ଲଗାଇ, ଫୁଲ, ଧୂପ, ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହାପରେ ଗୋଲ କରି ବସାଇ ଶିକ୍ଷୟିତ୍ରୀମାନେ ପ୍ରତି ପିଲାର ହାତ ଧରି ସିଲଟରେ ଗୋଲ କରି ପିଲାମାନଙ୍କୁ ମଡ଼ାଇବା ପାଇଁ କହିଥିଲେ। ପରିଶେଷରେ ବିଦ୍ୟାଳୟ ତରଫରୁ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୋ ନାଁ ପୁଷ୍ପାରାଣୀ ଦାସ, ସରକାରୀ ଉଚ୍ଚ ପ୍ରାଥମିକ ଥୋରିଆପଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ହେଉଛି ସରକାରଙ୍କ ତରଫରୁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025-26ର ଶିଶୁ ବାଟିକା ଶୁଭାରମ୍ଭ ହେଉଛି। ସେଥିଲାଗି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ପ୍ରତି ପିଲାମାନଙ୍କୁ, ଯେଉଁମାନେ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ, ତାଙ୍କୁ ଆମେ 15 ଦିନ ପୂର୍ବରୁ ତାଙ୍କ ଘରକୁ ଯାଇ ତାଙ୍କୁ ସବୁ ଦେଇକି ଆସିଥିଲୁ ନିମନ୍ତ୍ରଣ ପତ୍ର। ତାପରେ ସେମାନଙ୍କୁ ଆମେ କହିଥିଲୁ ଯେ ତୁମେ 2 ତାରିଖ ଦିନ ଆସିବ। ସେମାନେ ସମସ୍ତେ ଯଥା ସମୟରେ ଆସି ପହଞ୍ଚିଛନ୍ତି। ସେମାନଙ୍କୁ, ଛୁଆମାନଙ୍କୁ, ଆମେ କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇବା ପାଇଁ ତାଙ୍କ ପାଇଁ ଆମେ ବେଲୁନ ଟାଙ୍ଗିଛୁ। ତାଙ୍କୁ ଆଗ ପ୍ରଥମେ ଆମେ welcome କଲୁ, ଫୁଲ, ଚନ୍ଦନ ସବୁ ଦେଇ ଖଡ଼ି ଛୁଆଁ ପର୍ବଟି ପ୍ରସ୍ତୁତ କରୁଛୁ। ସେମାନଙ୍କୁ ଆମେ welcome କରିସାରି ଚକୋଲେଟ୍, ସିଲଟ, ବହି ଏସବୁ ଦେଇ ସେମାନଙ୍କ ଗାର୍ଡ଼ିଆନମାନଙ୍କୁ ବି ଡାକିଛୁ। ଆମର ଯେଉଁ ବିଦ୍ୟାଳୟର କମିଟି ଅଛି, କମିଟିର ସଭ୍ୟ, ସଭ୍ୟା, ସଭାପତି ସେମାନଙ୍କୁ ଡକାଯାଇଛି। ସେମାନେ ମଧ୍ୟ ଆସିଛନ୍ତି। ସେମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି ସହିତ ଆମେ ଏହି କାର୍ଯ୍ୟକ୍ରମଟି ବଡ଼ ଉତ୍ସାହିତ ସହିତ ପାଳନ କରୁଛୁ। ତେଣୁ 24-25ର, ସରି, 25-26ର ଏଇଟା ହେଉଛି ନୂତନ କାର୍ଯ୍ୟକ୍ରମ। ଆଗରୁ ଏଭଳି ଖଡ଼ିଛୁଆଁ ଥିଲା, ଖଡ଼ିଛୁଆଁ ତ ପ୍ରୋଗ୍ରାମ୍ ନଥିଲା। ଆଗରୁ ଥିଲା ପ୍ରବେଶ ଉତ୍ସବ, ଯାହାକି ଆମେ 7 ଦିନ ଧରି ପାଳୁଥିଲୁ। ଏଥର କିନ୍ତୁ ଆମକୁ 4 ଦିନ ଦିଆହେଇକି ହେଇଛି। ଆମେ ପ୍ରତିଦିନ ପ୍ରୋଗ୍ରାମ୍ ଅଛି। ପିଲାମାନେ ଗଲେ ପ୍ରଥମେ welcome ପରେ ପରେ ସାକ୍ଷରତା, ସଂଖ୍ୟାଜ୍ଞାନ ଷ୍ଟଲ୍ ଆଗ ବୁଲିକି ଦେଖିଲେ। ତାପରେ ଦେଖିଲେ ସାକ୍ଷରତା ଷ୍ଟଲ୍। ପିଲାମାନେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ବୁଲି ଦେଖୁଛନ୍ତି। ଏହା କରିବା ଦ୍ୱାରା ପିଲାମାନେ ତାଙ୍କର ନିଜର ଉତ୍ସାହ ବଢ଼ୁଛି। ତାପରେ ସେମାନଙ୍କର ସୃଜନଶୀଳତାର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ସେମାନେ ବିଭିନ୍ନ ପ୍ରକାର, ଯେହେତୁ ସେମାନେ ଛୋଟ ଛୁଆ, ତାଙ୍କର ଚିତ୍ର ପ୍ରତି ଆକୃଷ୍ଟତା ବହୁତ ଥାଏ। ସେମାନେ ବହୁତ ଚିତ୍ର ବିଚିତ୍ର ଦେଖିଲେ ରଙ୍ଗ ପ୍ରତି ତାଙ୍କର ଟିକେ ବହୁତ ଦୁର୍ବଳତା ଅଛି। ବିଭିନ୍ନ ପ୍ରକାର ରଙ୍ଗ ଦେଖିଲେ, ପଶୁ ପକ୍ଷୀ ସବୁ ଦେଖୁଛନ୍ତି, ବଡ଼ ବଡ଼ ଆକାରର ଚିତ୍ର ଦେଖୁଛନ୍ତି, ପୋଷ୍ଟର ଦେଖୁଛନ୍ତି, ତେଣୁ ତାଙ୍କୁ ଖୁସି ଲାଗୁଛି। ଆଉ କ'ଣ, ଏଗୁଡ଼ା ସବୁ ଆମେ ଦେଖିବୁ। ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଜିନିଷ ଦେଖିକିରି ବହୁତ ଉତ୍ସାହିତ ଅଛନ୍ତି ଆଉ।
ମୁଁ ସାଜିଦ ଅଲି ଖାଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥରିଆପଡ଼ା। ବର୍ତ୍ତମାନ ନୂତନ ଶିକ୍ଷାବର୍ଷ 2025-26ର ଆଜି ଶୁଭାରମ୍ଭ ଏବଂ ସରକାରଙ୍କର ଏକ ଅଭିନବ ପ୍ରୟାସ ଯେ ପ୍ରଥମ ଶ୍ରେଣୀରେ ପ୍ରଥମେ ପିଲା ଆଡ଼ମିସନ୍ ନେଉଥିଲେ, କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଏକ ନୂଆ ପ୍ରୟାସ, ନୂତନ ଶିକ୍ଷାନୀତି 2020-20ର ଏକ ଶିଶୁ ବାଟିକା ନୂତନ ଭାବେ ଆମ ଶ୍ରେଣୀ ପ୍ରଥମ ପୂର୍ବରୁ ଯୋଗ କରାଯାଇଛି, ଯେଉଁଥିରେ କି 5 ବର୍ଷରୁ ଅଧିକ ବୟସର ପିଲା ଶିଶୁ ବାଟିକାରେ ଯୋଗଦାନ କରିକି ବିଦ୍ୟାଳୟରେ ସାମିଲ ହେବେ।
ଏବଂ 6ରୁ ଅଧିକ ବର୍ଷର ପିଲାମାନେ ପ୍ରଥମ ଶ୍ରେଣୀରେ ଯୋଗ ଦେବେ। ଏହା ଏକ ସରକାରଙ୍କ ଦ୍ୱାରା ଅଭିନବ ପ୍ରକ୍ରିୟା, ଯାହାଦ୍ୱାରା ପିଲାମାନେ ଉପକୃତ ହେବା ସହିତ ଆଜିକାର ଏହି ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ଉତ୍ସବର ଶୁଭାରମ୍ଭ ହୋଇଛି, ଯେଉଁଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ଅଭିଭାବକଙ୍କ ସହିତ ଆମର ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍ ଏବଂ ଶିଶୁ ବାଟିକା କିଟ୍, ପିଲାମାନଙ୍କୁ ଫୁଲ ତୋଡ଼ା, ଚନ୍ଦନ ଏବଂ ସିଲଟ ଖଡ଼ି ସହିତ ତାଙ୍କର ଆଜି ଖଡ଼ି ଛୁଆଁ କରାଯାଇଛି। ଆମ ବିଦ୍ୟାଳୟରେ ଆଜି 6ରୁ 7 ଜଣ ପିଲା ଯୋଗଦାନ କରିଥିବାରୁ ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ। ଆହୁରି ମଧ୍ୟ ପିଲା ଅଛନ୍ତି ଯିଏକି ଆଜି ଆସିପାରି ନାହାନ୍ତି। ଏହି କାର୍ଯ୍ୟକ୍ରମ 5 ତାରିଖ ଯାଇ ଚାଲିବ, ଯେଉଁଥିରେ କି ସେମାନେ ମଧ୍ୟ ଆସି ଯୋଗ ଦେବେ। ଆଜିକାର ଏହି ଶୁଭ ଦିନର ଶୁଭ କାର୍ଯ୍ୟକୁ ସମ୍ପାଦନ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ।